ବରିଷ୍ଠ ସଂଗଠନ ଭାବେ ପରିଗଣିତ ସଂଗଠନ ବିଶ୍ବହିନ୍ଦ ପରିଷଦର କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଶାଖା ପକ୍ଷରୁ ୭୩ତମ ସାଧାରଣତନ୍ତ୍ର ଦିବସ ସରକାରଙ୍କ ଦ୍ୱାରା ପ୍ରଦତ୍ତ କୋଭିଡ କଟକଣା ଅନୁସାରେ ପାଳନ କରାଯାଇଛି। ସଂଗଠନର ସହ ସଂଯୋଜକ ଧୀରେନ ସାମଲ ଓ କଳିଙ୍ଗ ସେନାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପବିତ୍ର ଦିବସରେ ମୁଖ୍ୟ ଅତିଥି ରୂପେ ଆଳି ବାର୍ ଆସୋସିଏସନର ପୂର୍ବତନ ସହ ସମ୍ପାଦକ ନୃସିଂହ ଚନ୍ଦ୍ର ଦୀକ୍ଷିତ ଯୋଗଦେଇ ଜାତୀୟ ପତାକା ଧ୍ୱଜ ଉତ୍ତୋଳନ କରିବା ସହ ସାଧାରଣତନ୍ତ୍ର ଦିବସ ସମ୍ବନ୍ଧୀୟ ମତପ୍ରକାଶ ରଖି ଜାତୀୟ ସଙ୍ଗୀତ ଗାନ ସହ ମହାପୁରୁଷଙ୍କ ସ୍ମୃତି ଉଚ୍ଚାରଣର ନାରା ଦେଇଥିଲେ। ତେବେ ଅନ୍ୟମାନଙ୍କ ମଧ୍ୟରେ ବିଭୁପ୍ରସାଦ ଦାସ, ଶଶି ବିଶ୍ୱାଳ, ଅଭୟ ସେଠୀ, ଧୀରେନ ସାମଲ, ପରଶୁରାମ ସେନାପତି, କଳିଙ୍ଗ ସେନାପତି, ନିରାକାର ସେଠୀ, କ୍ଷମାନିଧି ସେଠୀ, ଜଗନ୍ନାଥ ଦାସ, ରାକେଶ ପଲାଇଙ୍କ ସମେତ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।